ଲକି, ଏତେ ଲେଟ୍।
ସାର୍ କ'ଣ ପାଇଁ ବ୍ରେକଫାଷ୍ଟ କରୁନାହାନ୍ତି?
ତୁ କ'ଣ ଜାଣିନୁ ଡିକି, ବ୍ରେକଫାଷ୍ଟ ତ ଦୂରର କଥା, ବେବିଜୀଙ୍କ ଫେସ୍ ନ ଦେଖିଲା ପର୍ଯ୍ୟନ୍ତ ସାର୍ ପାଣି ବି ଗ୍ରହଣ କରନ୍ତିନି।
Dad, I am sorry, ମୋର 2 ମିନିଟ୍ ଲେଟ୍ ହେଇଗଲା।
ଏଇ ଜୋତାଟା ବହୁତ ହି ବ୍ୟୁଟିଫୁଲ୍, ବେବିଜୀଙ୍କ ସେ ଡ୍ରେସ୍କୁ ବଢ଼ିଆ ମାନିବ। ବଢ଼ିଆ ମାନିବ। ବେବିଜୀ, ତମର ଏ ବ୍ଲାକ୍ କଲର୍ ଡ୍ରେସ୍ଟାକୁ ଏ ବ୍ଲାକ୍ ଜୋତାଟା ବହୁତ ସୁନ୍ଦର ମାନିବ, ପିନ୍ଧେଇ ଦେବି?
Okay. Thank you.
Good luck. ସବୁଥର ପରି ତୁ ଏଥର ବି ଜୋସେଫ କଲେଜ ଫେଷ୍ଟିଭାଲରେ ବାଜିମାତ କର। ମୋର ଶୁଭକାମନା ରହିଲା। କିନ୍ତୁ ହଁ, ତୁ ଟିକେ ସାବଧାନରେ ରହିବୁ, ସବୁବେଳେ ସେଫ୍ ଏରିଆ ରହିଥିବୁ ଆଉ ସିକ୍ୟୁରିଟି ପାଖାପାଖି ରହିଥିବୁ। ଓକେ? ଖାଲି କହିଦେଲେ ଚଳିବନି, ତୁ ମୋତେ ପ୍ରମିସ୍ କର।
Promise dad. Oh my God dad, ମୋର ବହୁତ ଲେଟ୍ ହେଇଗଲାଣି, ମୁଁ ଏବେ ଆସୁଛି। Bye bye. ପଲଟନ ଚାଲ।
ପୁଅଟା ମୋର ଏତେ ଟଙ୍କା କୋଉଠୁ ଆଣିବ, ବଡ଼ ଚିନ୍ତାରେ ଅଛି।
ମାୟାକୁ ଜବାବ ଦେବାକୁ ଚାହିଁଲେ ବି ସେ ଚୁପ୍ ରହୁଛି। ଆମର ଯୋଗୁଁ ସେ ସବୁ କଥା ସହିଯାଉଛି।
ନାଇଁ ନାଇଁ, ସେ କଥା ନୁହଁ, ବରଂ ତମେମାନେ ତାକୁ ସାହସ ଦିଅ, ସିଏ ଯେମିତି ଭଲ କରିବେ। ଆଉ ଆଶୀର୍ବାଦ ଦିଅ ସେ ଯେମିତି ଟଙ୍କା ଆଣି ସେ ମାୟା ମୁହଁରେ ଫୋପାଡ଼ି ଦେବେ। ଆଉ ତମମାନଙ୍କର ଆଶୀର୍ବାଦ ଥିଲେ ଚନ୍ଦନ ସେ ଡାହାଣୀ ମାୟାକୁ ଧୀରେ ଧୀରେ ଏ ଘରୁ ବାହାର କରି ଫୋପାଡ଼ି ଦେବେ। ଆଉ ଠାକୁରଙ୍କୁ ଡାକନ୍ତୁ ସମୀର ବି ସୁଧୁରି ଯାଆନ୍ତୁ।
ତୁ ଠିକ୍ କହିଛୁ।
ମୀରା, ଏ ଘରେ ତୁ ହିଁ ଜଣେ ଯିଏକି ଆମ କଥା ଚିନ୍ତା କରୁଛି, ନହେଲେ ଏ ଦୁନିଆର ତ ସମସ୍ତେ ସ୍ୱାର୍ଥପର, ସମସ୍ତେ ସୁଖର ସାଥୀ, ହେଲେ ଆମ ଦୁଃଖ ବେଳେ ତୁ ହିଁ ଆମ ସାଥିରେ ଅଛୁ।
ହେଇ, 24 ଘଣ୍ଟାରୁ ଆଉ ମାତ୍ର 3 ଘଣ୍ଟା ବାକି ଅଛି। ଏଇ 3 ଘଣ୍ଟା ଭିତରେ ଚନ୍ଦନ ଯଦି ମତେ ସବୁ ଟଙ୍କା ଆଣି ନ ଦିଅନ୍ତି, ତାହେଲେ ତମ ଦି ଜଣ ଜେଲରେ ଚକି ପେଶିବାକୁ ପଡ଼ିବ।
ଯୋଉ ଗହଣା ଚୋରି ହେଇଥିଲା ବୋଲି ତୁ ପଇସା ମାଗୁଛୁ, ସେ ଗହଣା ସବୁ ଏ ପଟ୍ଟନାୟକ ପରିବାରର, ଏ ଘର ଏମାନଙ୍କର, ଆଉ ଏ ସମ୍ପତ୍ତି ବାଡ଼ି ଏମାନଙ୍କର। ତୁ ଓଲଟା ସବୁ କିଛି ଆଙ୍କ ହାତରୁ ନେଇଯାଇ ଆଙ୍କ ଉପରେ ଜୁଲମ କରୁଛୁ।
ଚନ୍ଦନ ଟଙ୍କା ଆଣି ତୋ ମୁହଁକୁ ଫୋପାଡ଼ିବ ମାୟା।
କଣ ମତେ ନାଲି ଆଖି? ହଁ, ମତେ ନାଲି ଆଖି ଦେଖେଇବ? ମତେ ନାଲି ଆଖି ଦେଖେଇବ? ଏଇ, ତୁ ଏ ବୁଢା ବୁଢୀ ଦିଟାଙ୍କୁ ଉସ୍କଉଛୁ ନାଇଁ? ତୁ ଏ କରୁଛୁ ଏଠି?
ଛାଡ଼ ମୋ ଚୁଟି, ଛାଡ଼ କହିଲି ପରା ମୋ ଚୁଟି।
କୋଉଠିକାର, ବହୁତ ଚାଲାକି ଦେଖେଇ ହଉଛୁ ନାଇଁ?
ଚାଲ ଚାଲ ଏଠୁ।
ମୀରା, କାହିଁ ଆସେ ମୁହଁ ଲଢ଼ୁଛୁ? କିଛି ଲାଭ ହେବନି, ଚାଲ।
ଚନ୍ଦନକୁ ମୁଁ କୌଣସି ଚାକିରି କରିବାକୁ ଦେବିନି, ତାକୁ ମୁଁ ଭିକାରୀ କରିଦେବି, ଯେମିତି ସେ ମୋ କଣ୍ଟ୍ରୋଲରୁ ବାହାରକୁ ନ ଯାଇପାରେ। ଆଉ ରହିଲା ସେ ନନ୍ଦିନୀ, ରାଧାରାଣୀ କଥା ଯଦି ସତ ହୋଇଥାଏ ତାହେଲେ ମୁଁ ସେ ନନ୍ଦିନୀକୁ ଖୋଜି ବାହାର କରିବି, ଆଉ ଚନ୍ଦନ ନନ୍ଦିନୀ ଯେମିତି ଦେଖା ନ ହେଇପାରେ ସେ ବ୍ୟବସ୍ଥା କରିବି। ନା, ସେମାନଙ୍କୁ ମୁଁ କେବେ ବି ଆଗକୁ ବଢ଼ିବାକୁ ଦେବିନି। ଏ କାହାଣୀ ମୁଁ ଏଇଠି ଶେଷ କରିବି।
ଆରେ ଆରେ, ଆସ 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 ଆସ, ଏଇଠି ବସ। ଗୋଟେ ମିନିଟ୍ ଅପେକ୍ଷା କର, ମୁଁ ସାର୍ଙ୍କୁ କହିଦେବି, ସେ ତୁମର ଇଣ୍ଟରଭ୍ୟୁ ନେବେ।
ଆଜ୍ଞା। ବ୍ରେସଲେଟଟା କୋଉଠି ପଡ଼ିଲା? ଓ ଗଡ୍, ଏଇଟା ଆଉ କିଛି ଖରାପର ସଂକେତ ନୁହେଁ ତ? ଯେମିତିକି ନନ୍ଦିନୀଙ୍କ ପ୍ରେମ ମୋ ସାଥିରେ ଆଉ ରହିବନି।
Excuse me, cultural ଡିପାର୍ଟମେଣ୍ଟର ରାଜେଶ ସାର୍ କୋଉଠି ମିଳିବେ?
Yes, ଏଇ ସେପଟେ ଥିବେ।
କୋଉଠି ତ ନାହିଁ, କୋଉଠି ପଡ଼ିଲା ତାହେଲେ? ଓ ଗଡ୍, ମୁଁ କ'ଣ କଲି? ନନ୍ଦିନୀଙ୍କର ଶେଷ ସନ୍ତକଟାକୁ ବି ହଜେଇଦେଲି। ଏବେ ମୁଁ କ'ଣ କରିବି? ଓହ।
ଏ ବ୍ରେସଲେଟଟା ମୁଁ ଆଗରୁ କୋଉଠି ଗୋଟେ ଦେଖିଛି। କୋଉଠି ଦେଖିଛି କିନ୍ତୁ ମୋର କିଛି ମନେ ପଡ଼ୁନି କ'ଣ ପାଇଁ। ସବୁ ଅସ୍ପଷ୍ଟ ଦେଖାଯାଉଛି। ନାଇଁ, କିଛି ମନେ ପଡ଼ୁନି କୋଉଠି ଦେଖିଛି।
କ'ଣ କରିବି ଏବେ? ମୋ ବ୍ରେସଲେଟ୍ଟା କେଉଁଠି ପକେଇଥିଲି ମୁଁ ନିଜେ ବି ବୁଝିପାରୁନି। ଏବେ କେଉଁଠି ଖୋଜିବି ତାକୁ, କେମିତି ମିଳିବ ମୋତେ? କିଏ କହୁଥିଲେ?
ମୁଁ ମୋ ID card ହଜେଇ ଦେଇଛି, କ'ଣ ହେଇପାରିବ ସେଇଟା ଏଇ କାଉଣ୍ଟରରେ ପଚାରେ।
କିଏ?
ଏକ୍ସକ୍ୟୁଜ୍ ମି, ଆକ୍ଚୁଆଲି ମୁଁ ଗୋଟେ ଜିନିଷ ହଜେଇ ଦେଇଛି।
ମୁଁ ବି ଗୋଟେ ଜିନିଷ ହଜେଇ ଦେଇଛି। ଆଉ ଜୀବନରେ କିଛି ନା କିଛି ଜିନିଷ ଜଣେ ହଜାଏ ଆଉ ତାକୁ ଖୋଜେ ବୁଲେ।
ହଁ ବୋଧହୁଏ, କିନ୍ତୁ ତମେ କ'ଣ ହଜେଇଛ?
ମୋର ପୁରୁଣା ସ୍ମୃତି, ପୁରୁଣା ସନ୍ତକ, ଗୋଟେ ବ୍ରେସଲେଟ୍।
ଆଚ୍ଛା, ତମ ବ୍ରେସଲେଟ୍ ଗୋଲ୍ଡେନ୍ କଲର୍ର ଚେନ୍ ବ୍ରେସଲେଟ୍ ନା?
ହଁ ହଁ, ଗୋଲ୍ଡେନ୍ କଲର୍ର, ସେଇଟା ବୋଧେ ମୋର।
ଆଚ୍ଛା ଠିକ୍ ଅଛି, ମୁଁ ଏଇଟା ଆପଣଙ୍କୁ କେମିତି ଦେବି? ଆପଣ ଗୋଟେ କାମ କରନ୍ତୁ, ଆପଣ ଯେଉଁଠି ଠିଆ ହେଇଛନ୍ତି ତାଠୁ ଆଉ ଟିକେ ଆଗକୁ ଯାଆନ୍ତୁ, ସେଠି ଆଉ ଗୋଟେ କାଉଣ୍ଟର ଅଛି। ମୁଁ ସେ କାଉଣ୍ଟର ପଟେ ଆପଣଙ୍କୁ ଏ ବ୍ରେସଲେଟ୍ ବଢ଼େଇ ଦେବି, ଆଉ ଆପଣ ହାତ ବଢ଼େଇକି ନେଇଯିବେ। ଠିକ୍ ଅଛି?
ହଁ ହଁ, ଠିକ୍ ଅଛି। Thank you.
You welcome.
ଦେଖନ୍ତୁ, ଆପଣ ଯାହା ଖୋଜୁଛନ୍ତି ହୁଏତ ଏ କାଉଣ୍ଟରଟା ବନ୍ଦ ହେଇଯାଇଛି, ଆପଣ ଯାଇ ନେକ୍ସଟ କାଉଣ୍ଟରରେ ଖୋଜି ଦିଅନ୍ତୁ। Thank ଗଡ୍, ମୁଁ ମୋ ବ୍ରେସଲେଟ୍ ଫେରି ପାଇଲି। ଯାହା ହଉ, କେହି ଜଣେ ସ୍ୱର୍ଗର ପରି ଆସି ମୋ ସନ୍ତକ ମୋତେ ଫେରେଇ ଦେଇଗଲା। Thank you, thank you ତୁମକୁ।
ନନ୍ଦୁ, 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 ତମେ ନା? ନନ୍ଦୁ, କୋଉଠି ଅଛ ତମେ? ନନ୍ଦୁ, ମୋତେ ଯିବାକୁ ପଡ଼ିବ। ନନ୍ଦୁ, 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 ତମେ ଫେରି ଆସିଛ। ଦେବୀ ମା ମୋ ନନ୍ଦୁକୁ ଏ ଦୁନିଆକୁ ପୁଣି ଥରେ ଫେରେଇ ଦେଇଛନ୍ତି।
ବେବିଜି, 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 ସାର୍ ତମକୁ ନେବାକୁ ଆସୁଛନ୍ତି।
କିନ୍ତୁ ଡ୍ୟାଡ୍ ମୋତେ ନେବାକୁ।
ବେବିଜି, ଜଲ୍ଦି ଚାଲନ୍ତୁ, ସୁବ୍ରତ ସାର୍ ଆପଣଙ୍କୁ ଗାଡ଼ି ପାଖରେ ଅପେକ୍ଷା କରିଛନ୍ତି।
ନନ୍ଦୁ, ନନ୍ଦୁ ନିଜେ ମୋତେ ମୋ ବ୍ରେସଲେଟ୍ ଫେରେଇ ଦେଲେ। ହଁ, ସେ ହିଁ ନିଶ୍ଚୟ ନନ୍ଦୁ। ଆଉ ମୋ ଆଖି ଆଉ ସ୍ୱପ୍ନ ଦେଖୁନି।
ଓକେ, ମୁଁ ଆସୁଛି, ବାଏ ବାଏ।
ନନ୍ଦୁ, ଆରେ କୁଆଡ଼େ ଚାଲି ଯାଉଛ ତୁମେ? ନନ୍ଦୁ ଶୁଣ, ନନ୍ଦୁ, ନନ୍ଦୁ, ନନ୍ଦୁ ଶୁଣ, ନନ୍ଦୁ, ଆରେ ଶୁଣ ନନ୍ଦୁ, ସରି ନନ୍ଦୁ।
ଡ୍ୟାଡ୍, ତମେ ମୋତେ ଖାଲି ପିକ୍ କରିବାକୁ ଏଠିକି ଚାଲି ଆସିଛ? ତମର ଇମ୍ପୋର୍ଟାଣ୍ଟ ମିଟିଂ ଥିଲା ନା?
ତୋ ସେଫ୍ଟିଠୁ ମୋ ପାଇଁ ଅଧିକ କିଛି ଇମ୍ପୋର୍ଟାଣ୍ଟ ନୁହେଁ ମାଇ ଡଟର। ତୋ ପାଇଁ ଗୋଟେ ଭଲ ବଡ଼ିଗାର୍ଡ଼ ନ ମିଳିବା ଯାଏ ତୋ ଖୟାଲ ମୁଁ ରଖିବି।
ଡ୍ୟାଡ୍, ତମେ ମୋତେ କାହିଁକି ଏତେ ଭଲ ପାଅ କହିଲ? ଏତେ କେୟାର କୋଉଥିପାଇଁ? ତମର ଏତେ ଭଲ ପାଇବା ଦେଖିଲେ ନା ମୁଁ ବେଳେବେଳେ କ'ଣ କୁହନ୍ତି ବିହ୍ୱଳ ହେଇଯାଏ, ଆଉ ମୋତେ ଲାଗେ ମୁଁ ହେଉଛି ଦୁନିଆର ଲକିଏଷ୍ଟ ଗର୍ଲ ଯେ ତମ ଭଳିଆ ବାପା ପାଇଛି।
ପ୍ରକୃତରେ ତୁ ଲକି।
ବେବିଜି, ଜଲ୍ଦି ଗାଡ଼ିରେ ବସ।
ସାର୍ ତମକୁ ଘରେ ଛାଡ଼ିକି ମିଟିଂକୁ ଯିବେ।
ଆଜି ପୁଣି ବି ମିସ୍ କରିଗଲି, ଆଜି ବି ମିସ୍ କରିଗଲି। ମୋ ଆଖି ଆଗରେ ଥାଉ ଥାଉ ପୁଣି ଥରେ ଆଜି ଦେଖିପାରିଲିନି ତାକୁ।